ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଆ ପଟ୍ଟଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ ଗସ୍ତରେ ଡେନମାର୍କରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗିଥିବା ଓଡ଼ିଶାର ପଟ୍ଟଚିତ୍ରକୁ ମୋଦିଙ୍କୁ ଦେଖାଇଥିଲେ। ଗତବର୍ଷ ଭାରତ ଗସ୍ତରେ ଆସିଥିବା ସମୟରେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ଏହି ପଟ୍ଟଚିତ୍ର ଉପହାର ଦେଇଥିଲେ ମୋଦି। ଅଯୋଧ୍ୟାର ରାମ ଦରବାରକୁ ନେଇ ଏହି ସୂକ୍ଷ୍ମ କାରୁକାର୍ଯ୍ୟ ତଥା ଓଡ଼ିଶାର ସମ୍ପଦ ଏହି ପଟ୍ଟଚିତ୍ର ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ସଜା ହୋଇଛି। ଏଥିପାଇଁ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ଏହି ପଟ୍ଟଚିତ୍ରକୁ ତିଆରି କରିଛନ୍ତି ପୁରୀ ରଘୁନାଥପୁରର ଭାସ୍କର ମହାପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପଟ୍ଟଚିତ୍ର ଶିଳ୍ପୀ ଭାସ୍କର ମହାପାତ୍ର। ସ୍ୱାଗତ କରୁଛି ଭାସ୍କର ବାବୁ ଆପଣଙ୍କୁ କନକ ନ୍ୟୁଜ୍କୁ। ଅନ୍ତର୍ଜାତୀୟ ସ୍ତରରେ ଆପଣଙ୍କ ପଟ୍ଟଚିତ୍ରକୁ ନେଇ ଚର୍ଚ୍ଚା ଚାଲିଛି। ଡେନମାର୍କର ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଲାଗିଛି ଆପଣଙ୍କ ପଟ୍ଟଚିତ୍ର। କେତେ ଖୁସି ଲାଗୁଛି, କଣ କହିବେ?
ସାର୍, ମୁଁ ବହୁତ ଖୁସି ହେଇଯାଉଛି ଶୁଣିକି, ଯେତେବେଳେ ଡେନମାର୍କର ମୋର ହାତର ଚିତ୍ର, ପଟ୍ଟଚିତ୍ର ଯେହେତୁ ଡେନମାର୍କରେ ଯାଇକିରି ପହଞ୍ଚିଛି, ମୁଁ ବହୁତ ଖୁସି ହେଉଛି।
ତେବେ ଭାବିଥିଲେ, ଯେତେବେଳେ ତିଆରି କରୁଥିଲେ, ଭାବିଥିଲେ ଏମିତି ଅନ୍ତର୍ଜାତୀୟ ଦେଶ ବିଦେଶକୁ ଯିବ ଏବଂ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯାଇକି ଆପଣଙ୍କ ପଟ୍ଟଚିତ୍ର ଲାଗିବ?
ନା, ମୁଁ କେବେ ଭାବିନଥିଲି। ମୁଁ ତ ଜଣେ କଳାକାର। ମୁଁ କେତେ ଏଇ ମୋର ହାତରେ କେତେ ଚିତ୍ର କରୁଛି, କେତେ ଦେଶ ବିଦେଶରେ ଯାଇକିରି ପହଞ୍ଚୁଛି, ମୁଁ କେବେ ହେଲେ ବି ମୁଁ ଭାବିନଥିଲି ଯାଇକି ଡେନମାର୍କରେ ଯାଇକିରି ପହଞ୍ଚିବ ମୋର ପେଣ୍ଟିଂଟି।
ମୋଦି ମଧ୍ୟ ଆପଣଙ୍କୁ ପ୍ରଶଂସା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଉ ଆଗକୁ ପଟ୍ଟଚିତ୍ର ଆପଣ ଯେମିତି ପ୍ରଧାନମନ୍ତ୍ରୀ ମୋଦି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଥିଲେ, ଆଉ କେଉଁଠି କେଉଁଠି ଆପଣଙ୍କ ପଟ୍ଟଚିତ୍ର ଏମିତି ଯାଇଛି?
ହଁ, ମୋର ଗୋଟେ ପେଣ୍ଟିଂ କରିଥିଲି ଟ୍ରି ଅଫ୍ ଲାଇଫ୍, ଇଏ ଜର୍ମାନୀରେ ଥିଲା। ଜର୍ମାନୀରୁ ଆମର ପ୍ରଧାନମନ୍ତ୍ରୀ ସେଠିକି ଯାଇ ସେଠି ମୋର ପେଣ୍ଟିଂଟି ପସନ୍ଦ କରିକିରି ଫ୍ରାନ୍ସ ରାଷ୍ଟ୍ରପତିକୁ ଗିଫ୍ଟ କରିଥିଲେ। ଏଣୁକରି ଲଳିତ କଳା ଏକାଡେମୀ ମୋତେ ଡକେଇକିରି ସାର୍ଟିଫିକେଟ୍ ଦେଇଥିଲେ 2015 ମସିହାରେ।
ଭାସ୍କର ବାବୁ, ଭାବୁଛନ୍ତି ଓଡ଼ିଶାରେ ଟିକେ ପଟ୍ଟଚିତ୍ରକୁ ନେଇକି ଆମେ ଟିକେ ପଛରେ ରହିଯାଇଛେ, ଯୋଉ କଳା ସଂସ୍କୃତିକୁ ନେଇକି ଆହୁରି ଅଧିକ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି?
ଆଜ୍ଞା, ବହୁତ ମୋତେ ଲାଗୁଛି କମ ପ୍ରସାର ପ୍ରଚାର ଯେମିତି ଆଉ ଟିକେ ଅଧିକ ହେଲେ ମୋତେ ବି ଖୁସି ଲାଗିବ। ଆଉ କଳାକାର ଭାଇମାନେ ମଧ୍ୟ ଯେତେ ବି ଯେଉଁଠି ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ମୁଁ ମଧ୍ୟ ଚାହୁଁଛି ସେମାନେ କେମିତି ଉପକୃତ ହୁଅନ୍ତୁ, ଭଲ ସୁଯୋଗ ପାଆନ୍ତୁ, ଭଲରେ ଚଳନ୍ତୁ ଦୁନିଆରେ।
ନିହାତି ଭାବେ ଭାସ୍କର ବାବୁ, ଏ ହେଉଛି ଗର୍ବ ଗୌରବର ବିଷୟ ଯେତେବେଳେ ଆପଣଙ୍କର ତିଆରି ପଟ୍ଟଚିତ୍ରଟେ ଯାଇକି ବିଦେଶରେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ଗସ୍ତରେ ଯାଇଛନ୍ତି, ସିଏ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ନିହାତି ଭାବରେ ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି? ଆଗକୁ ଏଇ ପଟ୍ଟଚିତ୍ରକୁ ନେଇକି ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଗକୁ ମୁଁ ଚାହୁଁଛି ମୋତେ, ମୁଁ କଳାକାର ହିସାବରେ ମୋତେ କିଛି ଫ୍ୟାସିଲିଟି ମିଳୁ। ମୁଁ ଆମର ଇଣ୍ଡିଆ ବାହାରକୁ ମଧ୍ୟ କେମିତି ମୁଁ ଚାହୁଁଛି କେମିତି ମୋତେ ଟିକେ ସୁଯୋଗ ମିଳୁ। 1985 ମସିହାରେ ଆମେରିକା ଯାଇଥିଲି। ଆଉ ବର୍ତ୍ତମାନ ବୟସରେ 52 ହେଲାଣି ବୟସ। ମୁଁ ଚାହୁଁଛି ଆଉ ଗୋଟେ ଥର ମୋତେ ଦେଶ ବିଦେଶକୁ, ମାନେ ବିଦେଶକୁ ମୁଁ କେମିତି ଯାଇକିରି ସେଠି ଲୋକଙ୍କୁ ଦେଖିବି, ମାନେ ମୋର ପରିଚୟ ଦେବି, ମୋର କଳା କେମିତି ପ୍ରଚାର କରିବି, ମାନେ ମୋର ଏଇ ଗୋଟାକ ମୋର ମନରେ ରହିଛି।
ଭାସ୍କର ବାବୁ, କେବେଠୁ ଆରମ୍ଭ କଲେଣି?
ଆମର ପଟ୍ଟଚିତ୍ର ଦେଖନ୍ତୁ, ଆମର ହେଉଛି କୌଳିକ ବୃତ୍ତି। ଜେଜେ ବାବା ବାବା ଆଉ ଏମିତି ପାଞ୍ଚ ପୁରୁଷ ହେଲାଣି ଆମର ଏଇ ପଟ୍ଟଚିତ୍ର ଆମେ କରି ଆସୁଛୁ।
ପିଢ଼ି ଧରି ତିଆରି କରୁଛନ୍ତି।
ଆମର ଠାକୁରଙ୍କର ମନ୍ଦିର ମଠବାଡ଼ିରେ ମଧ୍ୟ ଆମର ସେବା ବି ଅଛି।
ଆପଣ କେତେ ବର୍ଷ ବୟସରୁ ତିଆରି କଲେଣି?
ତିଆରି କଲେଣି ଯାହାହେଲେ 35 38 ବର୍ଷ ହେଲାଣି।
କିଛି ସାର୍ ଅନୁଷ୍ଠାନ ଅଛି ଆପଣଙ୍କର?
ଆଜ୍ଞା?
କିଛି ଅନୁଷ୍ଠାନ ଅଛି, କିଛି ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ, ଯେମିତି ପରବର୍ତ୍ତୀ ପିଢ଼ି ମଧ୍ୟ ଏହାକୁ ଆଗକୁ ବଢେଇବେ?
ବହୁତ ମୋର ଛାତ୍ର ବି ଅଛନ୍ତି, ଶିକ୍ଷାକୁ ଆସୁଛନ୍ତି ଘରକୁ। ତାପରେ ଆମର ଓଡ଼ିଶା ବାହାରେ ମଧ୍ୟ ମୁଁ ଶିଖଉଛି।
2 ବର୍ଷ ହେଇଗଲା ବାତ୍ୟା, ବାତ୍ୟା ପରେ ଯେଉଁ କୋରୋନା ଆସିଗଲା, ମୁଁ ଏମିତି ଗୋଟେ ସୁଯୋଗ ପାଇଛି। ଅନଲାଇନରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଶିଖଉଛି। ପ୍ରତ୍ୟେକ ଦିନ ହାରାହାରି କେଉଁଦିନ 15 ଜଣ, କେଉଁଦିନ 5 ଜଣ, କେଉଁଦିନ 20 ଜଣ, କେଉଁଦିନ 2 ଜଣ, ଏମିତି ମାନେ ମୁଁ ଶିଖେଇ ଆସୁଛି। ମୁଁ ମଧ୍ୟ ଶିଖଉଛି। ମୁଁ ମଧ୍ୟ ଫିଲ୍ କରୁଛି ମୋ ମନରେ ଯେଉଁଟା ଭାବୁଛି ସେଇଟା ମୋତେ ମିଳିଯାଉଛି। ମୋର ମନରେ ଅଛି ମୁଁ ଶିଖେଇବି।
ତ ନିହାତି ଭାବରେ ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, କେବଳ ଓଡ଼ିଶା କାହିଁକି, ସାରା ଭାରତ ପାଇଁ ଗର୍ବର ବିଷୟ, ଯେତେବେଳେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆମ ଓଡ଼ିଶାରୁ ଏବଂ ଆପଣଙ୍କ ଦ୍ୱାରା ତିଆରି ହୋଇଥିବା ପଟ୍ଟଚିତ୍ର ଲାଗୁଛି। ଉଚିତ ପାରିଶ୍ରମିକ ମିଳେ ଏଥିପାଇଁ ଆପଣଙ୍କୁ?
ହଁ, ପାରିଶ୍ରମିକ ତ କଳାକାର ହିସାବରେ ଯେଉଁଠି 5 ଟଙ୍କା ଆମେ ଦେଇ ଦେଉଛୁ, ସେଇଟା ତ 5 ଟଙ୍କା ପାଇବା କଥା ନୁହଁ, ଯିଏକି ଅନ୍ୟ ଲୋକମାନେ ନେଇକିରି ସେଇଟା 50 ଟଙ୍କା ମଧ୍ୟ ବିକ୍ରି କରୁଛନ୍ତି। କଳାକାରଙ୍କ ପାଖରୁ ଯେତେବେଳେ କିଣିକି ନେଉଛନ୍ତି, ବହୁତ ମାନେ ଝେକେ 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 ହେଇକିରି ମଧ୍ୟ ନେଉଛନ୍ତି। ଯେହେତୁ କଳାକାରର ପେଟ ବି ପୁରୁନି, କ'ଣ କରିବ ସେ କଳାକାର? ଯାହାହେଲେ ତ କର୍ମ ତ ସେ କର୍ମ ଛାଡ଼ି ପାରିବନି। ତେଣୁ ଯାହା ବି ହଉ ଘରେ ବସିକି ଯଦି କଳା କରୁଛି, ହଉ 5 ଟଙ୍କା କେଉଁଠି ପାଇଲା କି 7 ଟଙ୍କା କେଉଁଠି ପାଇଲା, ତେଣୁ ପେଟ ଭରଣ ପୋଷଣ କରୁଛି।
ସରକାର ଆକୁ ଆହୁରି ଅଧିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା କେଉଁଠି ନା କେଉଁଠି ରହୁଛି। କ'ଣ ନିବେଦନ କରିବେ, କ'ଣ ହେବା ଦରକାର ଆଗକୁ, ଯେହେତୁ ଏ କଳା ସଂସ୍କୃତି ଏବଂ ଏ ପଟ୍ଟଚିତ୍ରକୁ ନେଇକି ଆମେ ଆହୁରି ଆଗକୁ ଯାଇପାରିବା?
ମୁଁ ଚାହୁଁଛି ବହୁତ ପଟ୍ଟଚିତ୍ର ବିଷୟରେ ପଟ୍ଟଚିତ୍ର ଆର୍ଟିଷ୍ଟମାନଙ୍କୁ କେମିତି ପ୍ରୋତ୍ସାହନ ମିଳିବ। ମୁଁ ଚାହୁଁଛି ଯେ ବାସ୍ ଆମର ଗଭର୍ଣ୍ଣମେଣ୍ଟ କେମିତି ହାଇଲାଇଟ୍ କରନ୍ତୁ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୁଁ ରଖିଛି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖା କରିବି।
ପ୍ରଧାନମନ୍ତ୍ରୀ ତ ଆପଣଙ୍କୁ ପ୍ରଶଂସା ବି କରିଛନ୍ତି।
ବାସ୍ ମୋର ଏଇ ମନରେ ଆଜ୍ଞା ମୁଁ ବହୁତ ଯେହେତୁ ଟ୍ରି ଅଫ୍ ଲାଇଫ୍ ପାଇଲି, ଗୋଟେ ଇନଡାଇରେକ୍ଟରେ ପାଇଲି, ମୁଁ ମୋ ପେଟଟା ଟିକେ ପୁରିଲାନି। ମୋ ପେଟଟା ପୁରିଥାନ୍ତା ଯେ ପ୍ରଧାନମନ୍ତ୍ରୀଙ୍କ ହାତରୁ ମୁଁ ଆଣିଥାନ୍ତି ସାର୍ଟିଫିକେଟଟା, ମୋ ପେଟଟି ପୁରିଥାନ୍ତା।
ଆଶା କରିବୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରିବୁ ଆପଣଙ୍କର ସବୁ ଆଶା ପୂରଣ ହଉ। ଆପଣ ଏମିତି ଆଗକୁ ଆହୁରି ମଧ୍ୟ ଏମିତି ଅନେକ ପଟ୍ଟଚିତ୍ର ତିଆରି କରନ୍ତୁ ଏବଂ ଦେଶ ବିଦେଶରେ ସବୁଆଡ଼େ ଏମିତି ଆମ ଓଡ଼ିଶାର ପଟ୍ଟଚିତ୍ରକୁ ନେଇକି ଆହୁରି ଆମେ ଗର୍ବ ଅନୁଭବ କରୁ। ବହୁତ ବହୁତ ଧନ୍ୟବାଦ ଭାସ୍କର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଆମ ସହିତ ଯୋଡ଼ି ହୋଇଥିବାରୁ।